ଦେଖୁଥିବେ, ଏ ଯେଉଁ ରାସ୍ତା ରହିଛି, ଏ କୋରେଇରୁ ଆପଣଙ୍କ ପାଣିକୋଇଲିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବଂ କୋରେଇ ମେଡ଼ିକାଲରୁ ଏପଟେ ଅନେକ ଥର ଆମ୍ବୁଲାନ୍ସ ଯାଉଛି ଏବଂ ପିଲାମାନଙ୍କର ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ସ୍କୁଲ ଗାଡ଼ି ଯାଉଛି। ଦେଖନ୍ତୁ କେମିତି ଆଶୀର୍ବାଦ ମିଲ୍ସ ଅବରୋଧ କରି ରଖିଛି ଅନଅଥରାଇଜ ଭାବରେ ରାସ୍ତାକୁ, ପବ୍ଲିକ ରାସ୍ତାକୁ।
ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ଆଇନର ଏ ଯେଉଁ ଚର୍ଚ୍ଚାର ଧାରାକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ବିଷୟ ରହିଛି, ଆପଣ ଦେଖିଲେ ପୂର୍ବ ଭିଡ଼ିଓରେ, ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଥିଲି ଯେ କେମିତି ଗୋଟେ ପବ୍ଲିକ ରାସ୍ତା ତାକୁ ଅବରୋଧ କରାହେଇଛି, ଗୋଟେ ଯେଉଁଟା ମୁଖ୍ୟ ରୋଡ଼। ଏବଂ ମୁଁ ଆପଣଙ୍କୁ ସେ ଭିଡ଼ିଓରେ କହୁଥିଲି, ସେ ଭିଡ଼ିଓ ମୁଁ ନିଜେ ରେକର୍ଡ଼ିଂ କରିଛି ଯେ ମୁଖ୍ୟ ଗୋଟେ ମେଡ଼ିକାଲକୁ ସଂଯୋଗ କରୁଥିବା ରାସ୍ତା ଏବଂ ସେଥିରେ ଆମ୍ବୁଲାନ୍ସ ବି ଯାଉଛି, ସେଠି ସ୍କୁଲ ଗାଡ଼ି ଯାଉଛି, ବହୁତ ଲୋକ ସେ ରାସ୍ତାରେ ବ୍ୟବହାର ଏବଂ ଗୋଟେ ମିଲ୍ସ ସେ ରାସ୍ତାରେ ତାର ଲୋଡେଡ଼ ଯେଉଁ ଭେହିକିଲ୍ସକୁ ଗୋଟେ ସାଇଡ଼ରେ ପୁରା ଅକୁପାଏଡ଼ କରିକି ରଖାଯାଇଛି। ତା ଫଳରେ କ'ଣ ହେଉଛି ନା, ଏଇ ଯେଉଁ ପବ୍ଲିକ ଲୋକମାନେ ଅନେକ ହଇରାଣ ହେଉଛନ୍ତି। ଯଦି ଏମିତି ରହୁଛି ରାସ୍ତା, ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ହେବ ନା ନାହିଁ, ଆଇନର କ'ଣ ପ୍ରୋଭିଜନ୍ସ ଅଛି? ଦେଖନ୍ତୁ, ପୂର୍ବରୁ ଯେଉଁ ଇଣ୍ଡିଆନ୍ ପେନାଲ କୋଡ଼୍ ଥିଲା, ସେଥିରେ 283 ଧାରା ଥିଲା। ଏବେ ଯେଉଁ ନୂଆ ଭାରତୀୟ ନାଗରିକ ସଂହିତା ଯେଉଁଟା ହେଇଛି, ବିଏନ୍ଏସ୍, ଏଥିରେ 285 ଧାରାରେ ପୁରା ଲେଖାଯାଇଛି ଯେ ଯଦି କୌଣସି ପବ୍ଲିକ ରାସ୍ତାକୁ ଆପଣ ଅବରୋଧ କଲେ ଇଲିଗାଲି, ୱିଦାଉଟ୍ ପରମିସନରେ, କୌଣସି ବି ଅବଷ୍ଟ୍ରକ୍ସନ୍ କରୁଛନ୍ତି, ତାହେଲେ ତାର ଯେଉଁ ପନିସମେଣ୍ଟ ରହିଛି କ'ଣ, ଫାଇନ୍ ରହିଛି। 5000 ପର୍ଯ୍ୟନ୍ତ ଫାଇନ୍ ପୋଲିସ ଆପଣଙ୍କ ଉପରେ ଲଗେଇପାରିବେ। ଏବଂ ଆଉ ଗୋଟେ କଥା, ଆକୁ କେଉଁଠି କମ୍ପ୍ଲେନ୍ କରିବେ? ଆପଣ ନିକଟସ୍ଥ ପୋଲିସ ଷ୍ଟେସନ କରିବେ। ମୁଁ ଆର ଗୋଟେ କମ୍ପ୍ଲେନ୍ ଦେବାକୁ ଯାଇଥିଲି ମଧ୍ୟ। ଏବଂ ଆଉ କ'ଣ କରିପାରିବେ ନା, ଆପଣ ଯଦି ପୋଲିସ ନ ଶୁଣୁଛି, ତାହେଲେ ଏକ୍ଜିକ୍ୟୁଟିଭ୍ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଥିବେ ଡିଷ୍ଟ୍ରିକ୍ଟର, ତାଙ୍କୁ ଜଣାଇ ପାରିବେ ଲେଖିକି ଏବଂ କିଛି ନହେଲେ କୋର୍ଟକୁ ଯାଇପାରିବେ। ତ ଆଉ ଗୋଟେ ମେଜର ଜିନିଷ ମନେ ରଖିଥାନ୍ତୁ, ଏ ଯେଉଁ ଅଫେନ୍ସ ହେଉଛି କଗ୍ନିଜେବଲ୍। କଗ୍ନିଜେବଲ୍ ମାନେ ପୋଲିସ ଏ କେସେସରେ ଆରେଷ୍ଟ ବି କରିପାରିବେ, କୌଣସି ୱାରେଣ୍ଟ ଆବଶ୍ୟକ ନାହିଁ। ତେଣୁ ଯେଉଁଠି ବି ଆପଣ ଦେଖୁଛନ୍ତି ଯେ କୌଣସି ଗୋଟେ ପବ୍ଲିକ ରୋଡ଼କୁ, ପବ୍ଲିକ ରାସ୍ତାକୁ, ଆପଣ ନିକଟସ୍ଥ ଯେଉଁଠି ବି ଆପଣ ରହୁଛନ୍ତି, ସେଟାକୁ ଯଦି ଅକୁପାଏଡ଼ କରାହେଇଛି ଅନଅଥରାଇଜ, ଇଲିଗାଲି, ଏଇ ଟାଇପ୍ର ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ଗୋଟେ ମିନିଟ୍, ମୁଁ କହୁଥିଲି କି ଆମ୍ବୁଲାନ୍ସରେ ଗୋଟେ ରୋଗୀର ପ୍ରାଣ ବଞ୍ଚିବା ପାଇଁ ଗୋଟେ ମିନିଟ୍ ବହୁତ। ତେଣୁ ଯଦି ଏଇଭଳିଆ ସିଚୁଏସନ୍ ଦେଖୁଛନ୍ତି, ଆପଣ ନିକଟସ୍ଥ ପୋଲିସ